ନିୟମ ଅଛି ହେଲେ କଟକଣା ନାହିଁ। ଅମାନିଆଙ୍କୁ ରୋକିବା ପାଇଁ ପୋଲିସର କଡ଼ା ତାଗିଦ ବି ନାହିଁ। ରାଜ୍ୟର ଆଂଶିକ କୋହଳକୁ ଅନଲକ୍ ଭାବି ନେଇଛନ୍ତି ଅମାନିଆ। ସଟ୍ଡାଉନରେ ବିନା ମାସ୍କ ଏବଂ ହେଲମେଟରେ ରାଜଧାନୀରେ ବୁଲୁଛନ୍ତି ଅମାନିଆ। ଏପଟେ ଭୁବନେଶ୍ୱରରେ ସଂକ୍ରମଣ ପୁଣି ଉପରମୁହାଁ। ଶୁକ୍ରବାର ସଂକ୍ରମଣ ହାର 14.55%କୁ ବୃଦ୍ଧି ପାଇଛି।
କାହିଁକି ଆପଣ ହେଲମେଟ୍ ମାସ୍କ ପିନ୍ଧି ପାରୁନାହାନ୍ତି?
ଏବେ ଷ୍ଟିଚ୍ ପଡ଼ିଛି ଟିକେ କାନ ତଳେ।
କେତେ ଦିନ ହେଇଗଲାଣି?
ଆଜି ଆମର ଗାଡ଼ି ମୋର ମାଡ଼ ହେଇଥିଲା, କେତେ 5 ନା 6 ତାରିଖରେ ମାଡ଼ ହେଇଥିଲା। ମୁଁ ତାପରେ ଏଠି ଇଏରେ ଏବେ ଯାଉଛି।
ସେବେଠୁ ଆପଣ ମାସ୍କ କି ହେଲମେଟ୍ କିଛି
ଆଜ୍ଞା, ମନା, ମୁଁ କିଛି ପିନ୍ଧି ପାରୁନି।
ଶୁଣିଲେ ତ ଅମାନିଆଙ୍କ ସଫେଇ। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ସଂକ୍ରମଣ ହ୍ରାସ ପରେ ରାଜ୍ୟ ସରକାର ଲକଡାଉନ ଆଂଶିକ କୋହଳ କରିଛନ୍ତି, କିନ୍ତୁ ଶନିବାର ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ। ଆଉ ଇଏ ହେଉଛି ସଟ୍ଡାଉନ ବେଳେ ରାଜଧାନୀର ଦୃଶ୍ୟ। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍, କଳ୍ପନାରୁ ଏଜି ବାଣୀବିହାର, ସବୁଠି ମାଳ ମାଳ ଲୋକ। ସବୁ ଚେକିଂ ପଏଣ୍ଟରେ ପୋଲିସ ଠିଆ ହୋଇଛନ୍ତି, କିନ୍ତୁ ଚେକିଂ ନାହିଁ। ପୋଲିସ ତାର ଠିଆ ହୋଇଛି ଆଉ ବେଧଡ଼କ ଭାବେ ଯା ଆସ କରୁଛନ୍ତି ଲୋକ। କାହା ମୁହଁରେ ମାସ୍କ ନାହିଁ ତ ଆଉ କିଏ ହେଲମେଟ ପିନ୍ଧିବାକୁ ଭୁଲି ଯାଇଛି।
ଭ୍ୟାକ୍ସିନ୍ ଟୋକନ୍ ବୁକିଂ କରିଥିଲୁ, ସେଇଟା ଦେଖେଇଲୁ, ସାର୍ ଛାଡ଼ିଲେ। ଆଉ କୋଉଠିକି ଆପଣ ଯାଉଛନ୍ତି? ଆମେ ବି ଯାଉଛୁ, ଆମେ ଯାଉଛୁ କଟକ ଯାଉଛୁ, ଆମ ଘର କଟକ। ଭୁବନେଶ୍ୱରରୁ କଟକ ଯାଉଛନ୍ତି?
ଆଜ୍ଞା, ନାଇଁ, ଭୁବନେଶ୍ୱରରେ ଭ୍ୟାକ୍ସିନ୍ ଦେବା ପାଇଁ ଆସିଥିଲୁ, ଆମ ଅଫିସରୁ ବୁକ୍ କରିଥିଲେ।
ଏପଟେ ଗଲା କିଛି ଦିନ ରାଜଧାନୀର ସଂକ୍ରମଣ ତଳମୁହାଁ ହୋଇଥିଲା, କିନ୍ତୁ ଏବେ ପୁଣି ବିପଦ ଫେରିଛି। ଶୁକ୍ରବାର ଭୁବନେଶ୍ୱରର ସଂକ୍ରମଣ ହାର 14.55%କୁ ବୃଦ୍ଧି ପାଇଛି, ଯାହାକୁ ନେଇ ପ୍ରଶାସନ ଚିନ୍ତାରେ। ଲକଡାଉନ କୋହଳ ପରେ ପୁଣି ମାଡ଼ିବ କି କରୋନା, ଏଭଳି ଆଶଙ୍କା ଓ ଭୟ ବଢ଼ିଲାଣି।
ଏବଂ ଯେହେତୁ ସୋମବାର ଟୁ ଶୁକ୍ରବାର ପର୍ଯ୍ୟନ୍ତ ଲୋକେ ସହଜରେ ଚଳାପ୍ରଚଳ କଲେ, ଶନିବାର ରବିବାର ମଧ୍ୟ ସେମାନେ ଭାବିଲେ ପୋଲିସ ମଧ୍ୟ ଆମ କିଛି ଆକ୍ସନ୍ ନେବନି। ଏବଂ ଦେଖାଯାଉଛି ମଧ୍ୟ ପୋଲିସ ମଧ୍ୟ ଟିକେ କୋହଳ ମନୋଭାବ କରୁଛନ୍ତି ଏବଂ ବହୁତ ଜାଗାରେ ଚେକିଂ ପୋଷ୍ଟରେ ପୋଲିସ ନାହାନ୍ତି। ଏବଂ ଭାବୁଛି ଏ ସରକାରଙ୍କ ଗୋଟେ କିଛି ଭିତିରିଆ ନିଷ୍ପତ୍ତି ରହିଛି ଯେ ଯେଉଁ ଲୋକ ଚାହୁଁଛନ୍ତି ବାହାରକୁ ଯିବା ପାଇଁ ଯାଇପାରନ୍ତି ଏବଂ ନିହାତି ଆବଶ୍ୟକ ସେମାନେ ଯାଇପାରି ନିଶ୍ଚୟ କାମକୁ ଯାଉଥିବେ ବୋଲି ସରକାର ମନେ କରୁଛନ୍ତି। ସେଥିପାଇଁ ଭାବୁଛି ଲୋକେ ଆଉ ବର୍ତ୍ତମାନ ବେଖାତିରି ବୁଲିବାକୁ ଆରମ୍ଭ କଲେଣି ଆମେ। ଏବଂ ଏହା ଯଦି ଏଇଟା ବଢ଼େ, ନିଶ୍ଚିନ୍ତ ଭାବେ ଭାବୁଛି ତାହେଲେ ସେ ଆଉ ଥରେ ସଟ୍ଡାଉନ୍ ଲକଡାଉନ୍ ମଧ୍ୟ ଆବଶ୍ୟକ ପଡ଼ିପାରେ।
ସଂକ୍ରମଣ ହାର କମିବା ପରେ କଟକଣା କୋହଳ ହେଲା, କିନ୍ତୁ କରୋନା ନିୟମ ଯେମିତିକି ମାସ୍କ, ସାମାଜିକ ଦୂରତା ପାଳନ ନ କଲେ ନିଶ୍ଚୟ ଫେରିବ କରୋନା। ପ୍ରଥମ ଲହର ପରେ ଢିଲାପଣର ଫଳ ଆମେ ପାଇସାରିଛୁ, ତେଣୁ ଏବେଠୁ ଆମକୁ ସତର୍କ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଏବଂ ଲକ୍ଷ୍ମୀଧରଙ୍କ ସହ ଅନିତା ଦାସ ଓ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।